ବିଜୁ ଶ୍ରମିକ ସାମୁଖ୍ୟର ଉପସଭାପତି, ଖୋର୍ଦ୍ଧା ଜିଲ୍ଲା। ଆଜି ଯେଉଁ ରାଲି ହେଉଛି, ରାଲି ଏଥିପାଇଁ ଆଜି କରିବାକୁ ପଡ଼ିଲା, ଏଠି ଲେବର ଡିପାର୍ଟମେଣ୍ଟ, ଏମ୍ପ୍ଲୟିଜ୍ ୟୁନିୟନ୍ ଆଉ ମ୍ୟାନେଜମେଣ୍ଟ ମଧ୍ୟରେ ଗୋଟେ ତ୍ରିପାକ୍ଷିକ ଚୁକ୍ତି ହେଇଥିଲା, ଯେ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟକୁ ଲାଗୁ କରିବା। ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ସେ ଏଗ୍ରିମେଣ୍ଟ ଲାଗୁ କରୁନାହିଁ। ଆମର ଯେଉଁମାନେ ଆଗୁଆ କର୍ମୀ ଅଛନ୍ତି, ଯେଉଁମାନେ ଶ୍ରମିକମାନଙ୍କ ନୀତିକୁ ବିରୋଧ କରୁଛନ୍ତି, ତାଙ୍କୁ ସେମାନେ ବିଭିନ୍ନ ଆଳ ଦେଖାଇ ମ୍ୟାନେଜମେଣ୍ଟ ତାକୁ ଟ୍ରାନ୍ସଫର୍ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମ 8 ଘଣ୍ଟା ନିୟମ ଅଛି, 8 ଘଣ୍ଟା କାମ କରିବୁ, 8 ଘଣ୍ଟା ପରେ ଯେଉଁ ଅଧିକା ଘଣ୍ଟା କାମ କରିବ, ଓଭର ଟାଇମ୍ ଦିଆଯିବ। ସେ ଗଭର୍ଣ୍ଣମେଣ୍ଟର ନିୟମଟାକୁ ମଧ୍ୟ ସେ ଫୁ କରି ଉଡ଼ାଉଛନ୍ତି। ତେଣୁ କାହାର ସାହସରେ ଫୁ କରି ଉଡ଼ାଉଛନ୍ତି? ତେଣୁ ଯେତେ ପ୍ରକାର ଆମେ ମଧ୍ୟ କଲେ ମଧ୍ୟ ଲେବର ଡିପାର୍ଟମେଣ୍ଟ କଥା ମଧ୍ୟ ଶୁଣିବାକୁ ନାହାନ୍ତି। ଦ୍ୱିତୀୟ କଥା ହେଲା, ଏଠି ଶ୍ରମିକ ଗଭର୍ଣ୍ଣମେଣ୍ଟ ଜାଗା ଦେଇଛି, ଆମ ଗଭର୍ଣ୍ଣମେଣ୍ଟ ଜାଗାରେ ଆପୋଲୋ ମେଡ଼ିକାଲ କରିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏଠି ବିଏସ୍କେୱାଇ ମାଧ୍ୟମରେ କୋଟି କୋଟି ଟଙ୍କା ଶୋଷଣ କରାହେଉଛି। ଏଠି ହସ୍ପିଟାଲ ଭିତରେ ନାନାଦି କେସ୍ ଚାଲିଛି। ଆପଣ ବିଗତ ଦିନ ଦେଖିବେ, ବହୁତ ରୋଗୀଙ୍କର ତାଙ୍କର ଯେଉଁ ସମ୍ପର୍କୀୟମାନେ ବିରୋଧ କରିଥିଲେ ଯେ ବିଏସ୍କେୱାଇ ମାଧ୍ୟମରେ କେତେ କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଆପଣ ଆଇସିୟୁ ମଧ୍ୟରେ ଲୋକ ମରିଗଲା ପରେ ମଧ୍ୟ ଆଇସିୟୁରେ 2 ଦିନ 3 ଦିନ ରଖି ତାର ମଧ୍ୟ ବିଲ୍ କରୁଛନ୍ତି। ଏଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଯାହାଫଳରେ ଓଡ଼ିଶାର ଲୋକଙ୍କୁ ଶୋଷଣ କରୁଛନ୍ତି, ସେଥିପାଇଁ ଆମେ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ ମଧ୍ୟ। ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ ଏବଂ ଏଗ୍ରିମେଣ୍ଟ ଲାଗୁ କରାଯାଉ। ଆମ ଯେଉଁ ଆଗୁଆ କର୍ମୀକି ବଦଳି କରାଯାଇଛି, ତାକୁ ପୁନଃ ଆଣିକି ଭୁବନେଶ୍ୱରରେ ସ୍ଥାପନ କରାଯାଉ, ଥଇଥାନ କରାଯାଉ। ଏତିକି କହି ମୋ ବକ୍ତବ୍ୟ ରଖୁଛି।